ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଏସ୍ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ଯଦି ଆପଣମାନେ ଗୋଟେ ଲେଡ଼ିଜ୍, ଯଦି ଆପଣମାନଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ମୋବାଇଲ ଅଛି, ତାହେଲେ ଫ୍ରେଣ୍ଡସ୍ ମାନେ ଆପଣମାନେ ବହୁତ ଆଗକୁ ଯାଇପାରିବେ। କିପରି ଆଗକୁ ଯିବେ? ତ ଫ୍ରେଣ୍ଡସ୍ ମାନେ, ଉଦାହରଣ ସ୍ୱରୂପ ଯଦି ଆପଣମାନେ ଗୋଟେ ୟୁଟ୍ୟୁବ୍ ତ ସମସ୍ତେ ଜାଣିଥିବେ, ସମସ୍ତଙ୍କ ମୋବାଇଲରେ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ ଏବଂ ସେ ଭିଡ଼ିଓ 5 ଭ୍ୟୁ, 10 ଭ୍ୟୁ ଏଭଳି ରାଙ୍କିଙ୍ଗ ହେଇଗଲା ପରେ ଆପଣ ମଧ୍ୟ ବହୁତ ନାଁ କମେଇ ପାରିବେ। ତ ସେଥିପାଇଁ ମୁଁ ପ୍ରଥମ କରି ସଜେଷ୍ଟ କରିବି ଲେଡ଼ିଜ୍ମାନଙ୍କୁ, ଆପଣମାନେ ଯେଉଁ ଘରେ ଡେଲି ରୋଷେଇ କରୁଛନ୍ତି ସେଇ ରୋଷେଇ ଭିଡ଼ିଓ ଆପଣମାନେ ସୁଟ୍ କରନ୍ତୁ, ମୋବାଇଲରେ ଏଡ଼ିଟିଂ କରନ୍ତୁ। ଯଦି ଜାଣିନାହାନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଯାଇକରି ଭିଡ଼ିଓ ଦେଖିବେ ଏବଂ ଶିଖିଯିବେ ଧୀରେ ଧୀରେ। କିଛି ଦିନ ପ୍ରଥମେ ପ୍ରଥମେ ନୂଆ ନୂଆ ଏମିତି ଲାଗିବ, କିପରି ଏଡ଼ିଟିଂ କରିବି, କ'ଣ ହେଇଯିବ, କ'ଣ ଲଗେଇବି, କିପରି ଲୋଗୋ ଲଗେଇବି, କିପରି ୱାଟରମାର୍କ, ଏଇସବୁ କିଛି ଭାବିବେନି। ୟୁଟ୍ୟୁବରେ ଯାଇକି ଭିଡ଼ିଓ ଦେଖିଲା ପରେ ଆପଣମାନେ ଧୀରେ ଧୀରେ ଶିଖିଯିବେ। ତ ପ୍ରଥମେ ମୁଁ ଯେଉଁ ସଜେଷ୍ଟ କରୁଛି, ଆପଣମାନେ ଯଦି ରୋଷେଇ ଭିଡ଼ିଓ କରୁଛନ୍ତି ତାହେଲେ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ନଚେତ୍ ଆପଣଙ୍କୁ ରୋଷେଇ ଭିଡ଼ିଓ କରିବାକୁ ଭଲ ଲାଗୁନି, ଆପଣ ମନକୁ ଯେଉଁଟା ଭଲ ଲାଗୁଛି, ଯଦି ଆପଣମାନେ ଗୋଟେ ଝୋଟି ଚିତା କୁଟା ଯେ ଆପଣମାନେ ଜାଣିଥିବେ, ଯେଉଁ ଝୋଟି ଭିଡ଼ିଓ କରୁଛନ୍ତି, ତାହେଲେ ଝୋଟି ଯେଉଁ ଚିତା କୁଟଉଛନ୍ତି ସେଇ ଭିଡ଼ିଓ କରନ୍ତୁ। କିଛି ଜିନିଷ ଲୋକମାନେ ଶିଖିପାରିବେ ଏବଂ ଜାଣିପାରିବେ ଏଇ ଝୋଟିଟି କିପରି କରାଯାଏ, ଏଇ ରୋଷେଇଟି କିପରି କରାଯାଏ। ଏଇ ଜିନିଷ ଯଦି ଆପଣମାନେ ନାଇଁ ମୁଁ ଝୋଟି କରିବାକୁ ଚାହୁଁନି, ମୁଁ ରୋଷେଇ କରିବାକୁ ଚାହୁଁନି, ଯଦି ଆପଣମାନେ ଟେଲରିଂ କରୁଛନ୍ତି, କିପରି ଡିଜାଇନିଂରେ ଶାଢ଼ୀ ତିଆରି କରିବେ, ବ୍ଲାଉଜ ଡିଜାଇନିଂ କରିବେ, ଏଇଭଳି ମଧ୍ୟ କରିପାରିବେ। ନଚେତ୍ ଆପଣଙ୍କର ମନ ଲାଗୁନି, ନାଇଁ ମୋତେ ଏଇସବୁ ଭିଡ଼ିଓ କରିବା ପାଇଁ ମନେ ଆସୁନି, ମୋତେ ଜଣା ନାହିଁ କେମିତି କରିବି, କ'ଣ କରିବି, ତାହେଲେ ଫ୍ରେଣ୍ଡସ୍ ମାନେ ଆପଣ ମନକୁ ଯାହା ଆସୁଛି ଆପଣ ଚାହିଁଲେ ବ୍ଲଗ୍ କରିପାରିବେ, ଆପଣ ଚାହିଁଲେ ମୋର ଭଳିଆ ଏମିତି ଟେକ୍ନିକାଲ ଭିଡ଼ିଓ କରି କିଛି ନୂଆ ନୂଆ ଜିନିଷ ଶିଖେଇ ପାରିବେ। ତ ଆପଣଙ୍କ ମନ ପସନ୍ଦର ଗୋଟେ ଭିଡ଼ିଓ ଯେଉଁ କରିବେ ତାର ଗୋଟେ ସିଲେକ୍ଟ କରନ୍ତୁ ଏବଂ ଯେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ସେ ଭିଡ଼ିଓ କରନ୍ତୁ, ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ଯଦି ଏଡ଼ିଟିଂ କରିବାକୁ ଜାଣିନାହାନ୍ତି, ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖନ୍ତୁ କିପରି ୟୁଟ୍ୟୁବ୍ ପାଇଁ ଭିଡ଼ିଓ ଏଡ଼ିଟିଂ କରାଯାଏ ଏବଂ ପ୍ରଥମେ ପ୍ରଥମେ କିପରି ପ୍ରଣାଳୀରେ କହିବା, ସହି ଠିକ୍ ତରିକା କ'ଣ, କିପରି କହିବେ ଏବଂ ଯେଉଁ ଆପଣମାନେ ମୋବାଇଲରେ ଗେମ୍ ଖେଳୁଛନ୍ତି କେଉଁ ପ୍ରୋସେସ୍ରେ କିଭଳି ଭାବରେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଯାଏ, ତାହା ମଧ୍ୟ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କହି ରଖିଛି। ନୂଆ ନୂଆ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି, ଯାଇକରି ଦେଖିବେ ପାରିବେ। ଏବଂ ଏଇସବୁ ହେଲା ପରେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଭ୍ୟୁ ଧୀରେ ଧୀରେ ଯିବ, ଆପଣମାନେ କିଛି ଟେନସନ୍ ହେବେନି। ପ୍ରଥମ ଦିନ 5 ଭ୍ୟୁ ଯିବ, 10 ଭ୍ୟୁ ଯିବ, ତାପରେ ଧୀରେ ଧୀରେ ଏମିତି ହେଇକରି ଆପଣମାନେ ହାଇଲାଇଟ୍ ହେଇପାରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ କେବେ ହେଲେ ଅଧୈର୍ଯ୍ୟ ହେବେ ନାହିଁ। ମୋର ଏ ଭିଡ଼ିଓଟା 5 ଭ୍ୟୁ ଯାଇଥିଲା, ଏ ଭିଡ଼ିଓଟା 1000 ଗଲା, କାହିଁକି କମିଗଲା, ଏଭଳି ହେବେନି। ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ସେଥିପାଇଁ ଆପଣମାନେ ମନ ଲଗେଇ କାମ କରିଲେ ଆପଣମାନେ ଦିନେ ନା ଦିନେ ସକ୍ସେସ୍ ହେଇପାରିବେ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କ ସହିତ ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବେ ଏବଂ ଯଦି ଆପଣମାନେ ନୂଆକିରି ଏଇ ଭିଡ଼ିଓଟି ଦେଖୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଗୋଟେ ଲେଡ଼ିସ୍, ତାହେଲେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିକି ଆପଣମାନେ ଯାହା ଜାଣିପାରୁନାହାନ୍ତି ତାହେଲେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ କିମ୍ବା ଏଇ ଭିଡ଼ିଓରେ କମେଣ୍ଟ କରିଲେ ମୁଁ ଆପଣମାନଙ୍କ କମେଣ୍ଟ ମତାମତ ଦେଇ ଜଣାଇ ପାରିବି ଏବଂ ସେ ଭିଡ଼ିଓଟି କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।